ବନବାସୀ ସେବା ସମିତି ପରିସରରେ ବିଶ୍ଵନାଥ ପଟ୍ଟନାୟକଙ୍କର ଦ୍ୱାଦଶ ଶ୍ରାଦ୍ଧବାର୍ଷିକୀ ପାଳନ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସର୍ବୋଦୟ ନେତା ତଥା ବନବାସୀ ସେବା ସମିତିର ପ୍ରାଣ ପ୍ରତିଷ୍ଠାତା ବିଶ୍ଵନାଥ ପଟ୍ଟନାୟକଙ୍କର ଦ୍ୱାଦଶ ଶ୍ରାଦ୍ଧବାର୍ଷିକୀ ସମିତି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ସହ ସମ୍ପାଦକ ରବୀନ୍ଦ୍ର କୁମାର ପଣ୍ଡା ସ୍ୱାଗତ ସମ୍ବର୍ଦ୍ଧନା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଉତ୍ସବ ଚନ୍ଦ୍ର ଜେନାଙ୍କର ସଭାପତିତ୍ୱରେ ଆୟୋଜିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ମଧୁସୂଦନ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର ବିଭୂତି ଭୂଷଣ ଆଚାର୍ଯ୍ୟ, ସମ୍ମାନନୀୟ ଅତିଥି ଭାବେ ସସ୍ମିତା ପଣ୍ଡା, ବିଜ୍ଞାପିତ ଅଞ୍ଚଳ ପରିଷଦର ନୂତନ ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ଶିକ୍ଷକ ଅଲେଖ ରଣା, ସୁପ୍ରିୟା ପରବିନ, ଛାତ୍ରଛାତ୍ରୀ, ଅନ୍ତେବାସୀ ସ୍ମୃତିଚାରଣ କରିଥିଲେ। ପ୍ରାରମ୍ଭିକ ଓ ଉଦ୍ଯାପନୀ ସଙ୍ଗୀତ ବନବାସୀ ସେବା ସମିତିର ଅନ୍ତେବାସୀ ଶିକ୍ଷକ ଶଙ୍କର ବେହେରା ପରିବେଷଣ କରିଥିଲେ। ସର୍ବଧର୍ମ ପ୍ରାର୍ଥନା ସଭା ଆୟୋଜନ କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ବିଶ୍ୱଜିତ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଖ୍ୟ ଅତିଥି ଡକ୍ଟର ଶ୍ରୀଯୁକ୍ତ ମଧୁସୂଦନ ମହାପାତ୍ର, ମୋର ଗୁରୁ। ମୁଁ ଆଦିବାସୀ ମହାବିଦ୍ୟାଳୟରେ ଯେତେବେଳେ +2 ପାଠ ପଢ଼ୁଥିଲି, ସାର୍ ମୋତେ ପାଠ ପଢ଼େଇଛନ୍ତି। ତେଣୁ ଆଜିର ଏଇ ଆଜ୍ଞାଙ୍କ ଶ୍ରାଦ୍ଧ ଦିବସରେ ଯେଉଁ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ଅଛନ୍ତି, ଅନୁଷ୍ଠାନ ତ ସବୁ କାର୍ଯ୍ୟକ୍ରମରେ ସୁଖ ଦୁଃଖର ଜଣେ ଭାଗିଦାର। ଆଜ୍ଞାଙ୍କ ବିଷୟରେ ଆଜି ଯେଉଁ କଥା ରଖିଥିଲେ ପିଲାମାନଙ୍କ ସମ୍ମୁଖରେ, ମୁଁ ସେଇଥିପାଇଁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି ଅନୁଷ୍ଠାନ ତରଫରୁ। ମୁଖ୍ୟ ବକ୍ତା ଅଧ୍ୟାପକ ଓଡ଼ିଆ ବିଭାଗର, ସବୁ ସମୟରେ ସବୁ କାର୍ଯ୍ୟକ୍ରମରେ ଆସି ଏଠି ଭାଗ ନେଉଛନ୍ତି ବିଭୂତି ଭାଇ। ତେଣୁ ଆଜିର ବକ୍ତା ଭାବରେ ଆଜ୍ଞାଙ୍କ ବିଷୟରେ ବହୁତ କିଛି ତୁମମାନଙ୍କୁ କହିଛନ୍ତି ଭାବରେ ମୁଁ ତାଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ସମ୍ମାନିତ ଅତିଥି ଆମ ଗହଣରେ ଅଛନ୍ତି ଶ୍ରୀମତୀ ସସ୍ମିତା ପଣ୍ଡା ମହୋଦୟ, ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ଥିଲେ ମଧ୍ୟ ଅନୁଷ୍ଠାନର ପିଲାମାନଙ୍କ ସହିତ ହସ ଖୁସିରେ ସେ ଜୀବନଟା କେମିତି କିଛି କିଛି ସମୟ ଆସିକି ଅତିବାହିତ କରିବା ପାଇଁ ତାଙ୍କର ସବୁ ଉଦ୍ଦେଶ୍ୟ ରହିଥାଏ। ପ୍ରାୟ ବିଭିନ୍ନ କାର୍ଯ୍ୟକ୍ରମ ସେ ଆସିଥାନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥାଉ। ଆଜିର ଏହି କାର୍ଯ୍ୟକ୍ରମ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।